ପିଲାମାନେ, ଆମେ ପିଲାଙ୍କ ଅରୋର 9 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି 10 ନମ୍ବରଟି କରିବା। 10 ନମ୍ବର ଦେଇଛି, ଆସ ଉତ୍ତର ଲେଖିବା। ତାହେଲେ ଏଠି କିଛି ପ୍ରଶ୍ନ ଦେଇଛି, ଯାହାର ଉତ୍ତର ଆମେ ଜାଣିସାରିଛେ ବିଷୟ ପଢ଼ିକି, ଆଜି ଲେଖିବା। ଶ୍ରୀ ଅରବିନ୍ଦ, କ ନମ୍ବର ପ୍ରଶ୍ନ ହେଉଛି, ଶ୍ରୀ ଅରବିନ୍ଦ କେବେ ଜନ୍ମଗ୍ରହଣ କରିଥିଲେ? ତାହେଲେ ଆମେ ପଢ଼ିଛେ ବହିରେ, ଶ୍ରୀ ଅରବିନ୍ଦ 1872 ଅଗଷ୍ଟ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସ୍ୱର୍ଣ୍ଣଲତାଙ୍କ ବାପାଙ୍କ ନାମ କ'ଣ ଥିଲା? ସ୍ୱର୍ଣ୍ଣଲତାଙ୍କ ବାପାଙ୍କ ନାମ ରାଜା ଋଷି ରାଜନାରାୟଣ ବସୁ ଥିଲା। ଋଷି ରାଜନାରାୟଣ ବସୁ ଥିଲା। ଲୋକେ କାହାକୁ ଦାନୀକର୍ଣ୍ଣ ବୋଲି କହୁଥିଲେ? ଲୋକେ କାହାକୁ ନା ଅରବିନ୍ଦଙ୍କ ପିତା କୃଷ୍ଣଧନ ଘୋଷଙ୍କୁ ଦାନୀକର୍ଣ୍ଣ ବୋଲି କହୁଥିଲେ। 7 ବର୍ଷ ବୟସରେ ଶ୍ରୀ ଅରବିନ୍ଦ କେଉଁଠାକୁ ପଢ଼ିବାକୁ ଗଲେ? 7 ବର୍ଷ ବୟସରେ ଶ୍ରୀ ଅରବିନ୍ଦ ଲଣ୍ଡନରେ ପାଠ ପଢ଼ିବାକୁ ଗଲେ। ରଙ୍ଗପୁରର ଗୋଲାପ ବୋଲି ସ୍ୱର୍ଣ୍ଣଲତାକୁ ଲୋକ କାହିଁକି କହୁଥିଲେ? ନା ସେ ଥିଲେ ଗୋଲାପ ପରି, ସୁନାର ଗୋଲାପ। ସ୍ୱର୍ଣ୍ଣଲତାଙ୍କୁ କାହିଁକି କହୁଥିଲେ ନା ସେ ଥିଲେ ଗୋଲାପ ପରି ସୁନ୍ଦର। ତାଙ୍କର ଚେହେରା ଥିଲା ସୁନାର ଗୋଲାପ ଯେମିତି ଦେଖାଯାଏ, ସେ ସେମିତି ସୁନ୍ଦର ଥିଲେ। ତେଣୁ ରଙ୍ଗପୁରର ଗୋଲାପ ଫୁଲ, ଗୋଲାପ ବୋଲି ସ୍ୱର୍ଣ୍ଣଲତାକୁ ଲୋକେ କହୁଥିଲେ। ଦାର୍ଜିଲିଂ କେଉଁ ରାଜ୍ୟରେ ଅବସ୍ଥିତ? ଦାର୍ଜିଲିଂ ପଶ୍ଚିମବଙ୍ଗରେ ଅବସ୍ଥିତ। ତୁଳସୀ ଦୁଇ ପତ୍ରରୁ ବାସେ, ଏହାର ଅର୍ଥ କ'ଣ? ନା ଛୋଟବେଳୁ ଗୁଣର ବିକଶିତ ହେବାକୁ ତୁଳସୀ ଦୁଇ ପତ୍ରରୁ ବାସେ କୁହାଯାଏ। ଯେମିତି ତୁଳସୀ ଗଛ ଦୁଇ ପତ୍ର ହେଇଥିବ, ତାକୁ ଆମେ ଯଦି ଶୁଙ୍ଘିକି ଜାଣିପାରିବା, ଯଦି ଚିହ୍ନି ପାରିଲେନି, ତାକୁ ଶୁଙ୍ଘିଲେ ଜଣାପଡ଼ିବ ଯେ ଏଇଟା ହେଉଛି ତୁଳସୀ ଗଛ ବୋଲି। ସେମିତି କୌଣସି ପିଲା ଛୋଟବେଳୁ ହିଁ ଜଣାପଡ଼ିବ ତା ଭଲ ଗୁଣ ଦେଖିକି, ହଁ, ଇଏ ବଡ଼ ହେଲେ ଦିନେ ଭଲ ବଡ଼ ମଣିଷ ହେବ। 11 ନମ୍ବର, ଆସ ରେଖାଙ୍କିତ ଶବ୍ଦ ଗୁଡ଼ିକୁ ଉତ୍ତର ରୂପେ ପାଇବା ପାଇଁ ପ୍ରଶ୍ନ ତିଆରି କରି ଲେଖିବା। ତାହେଲେ ଦୁଃଖୀ ଲୋକଙ୍କ ପାଇଁ କୃଷ୍ଣଧନଙ୍କର ହୃଦୟ ସର୍ବଦା ଖୋଲା ରହେ। ରେଖାଙ୍କିତ ଶବ୍ଦ ଯେମିତି ଏଇଟା ଉତ୍ତର ହେବ, ଦୁଃଖୀ ଲୋକଙ୍କ ପାଇଁ। ଆମେ ଲେଖିବା କେଉଁ ଲୋକଙ୍କ ପାଇଁ କୃଷ୍ଣଧନଙ୍କ ହୃଦୟ ସର୍ବଦା ଖୋଲା ରହିଥାଏ। ତାପରେ ଖ ନମ୍ବର ଦେଲା, ପିଲାମାନଙ୍କ ପାଠପଢ଼ା ବ୍ୟବସ୍ଥା ସେ ଦାର୍ଜିଲିଂରେ ଲୋରନ୍ କନଭେଣ୍ଟ ସ୍କୁଲରେ କଲେ। ଆମର ପ୍ରଶ୍ନ କ'ଣ ହେବ? ପିଲାମାନଙ୍କ ପାଠପଢ଼ା ବ୍ୟବସ୍ଥା ସେ କେଉଁଠାରେ କଲେ? ଅରୋ ତାଙ୍କ ଅଜାଙ୍କୁ ଖୁବ୍ ଭଲ ପାଉଥିଲେ। କିଏ ତାଙ୍କ ଅଜାଙ୍କୁ ଖୁବ୍ ଭଲ ପାଉଥିଲେ? ନା ଅରୋ ଉତ୍ତର ହେବ। ଖ ନମ୍ବର ପ୍ରଶ୍ନ ଆମର ଦେଇଦେଇଛି, 7 ବର୍ଷ ବୟସରେ ଅଧିକ ପଢ଼ିବା ପାଇଁ ସେ ବିଦେଶ ଯାତ୍ରା କଲେ। ତାହେଲେ 7 ବର୍ଷ ବୟସରେ ସେ କ'ଣ ପାଇଁ ବିଦେଶ ଯାତ୍ରା କଲେ? ପିଲାଦିନୁ ଅରୋ ଅତି ଶାନ୍ତଶିଷ୍ଟ ଥିଲେ। ପିଲାଦିନୁ ଅରୋ କିପରି ଥିଲେ? ଅରୋର ଚେହେରା ଯେପରି ମଧୁର, ସ୍ୱଭାବ ସେହିପରି ମିଷ୍ଟ ଥିଲା। ତାହେଲେ ଅରୋର ଜାଗାରେ ଆମେ ଲେଖିବା, କାହାର ଚେହେରା ଯେପରି ମଧୁର, ସ୍ୱଭାବ ସେହିପରି ମିଷ୍ଟ ଥିଲା। ତାହେଲେ ବର୍ତ୍ତମାନ ତ 11 ନମ୍ବରଟି ଜାଣିଲ। 12 ନମ୍ବର ଦେଖ, ଆସ ସମ୍ପର୍କ ଯୋଡ଼ିବା। ଏପଟେ କ ସ୍ତମ୍ଭ ଦେଇଛି, ଏପଟେ ଖ ସ୍ତମ୍ଭ ଦେଇଛି। ତାହେଲେ କ ସ୍ତମ୍ଭରେ ଦେଇଛି ଅଜାଙ୍କ ପୁଅ, ବାପାଙ୍କ ଭଉଣୀ, ମାଙ୍କ ବାପା, ବାପାଙ୍କ ଶାଶୁ, ମାଙ୍କ ଭାଉଜ, ମାଙ୍କ ଭଉଣୀ, ଦାଦାଙ୍କ ଝିଅ, ପିଉସୀଙ୍କ ପୁଅ। ତାହେଲେ ପିଲାମାନେ, ତାହେଲେ ଆମେ ତ ଜାଣିଛେ, ଆମ ଅଜାଙ୍କ ପୁଅ ଆମର ମାମୁଁ, ବାପାଙ୍କ ଭଉଣୀ ଆମର ପିଉସୀ, ମାଙ୍କ ବାପା ଆମର ଅଜା, ବାପାଙ୍କ ଶାଶୁ ଆମର ଆଈ, ବାପାଙ୍କ ଶାଶୁ ଆମର ଆଈ, ମାଙ୍କ ଭାଉଜ ଆମର ମାଇଁ, ମାଙ୍କ ଭଉଣୀ ଆମର ମାଉସୀ, ଦାଦାଙ୍କ ଝିଅ ଭଉଣୀ, ପିଉସୀଙ୍କ ପୁଅ ଆମ ଭାଇ। 13 ନମ୍ବରରେ ଦେଇଛି, ଆସ ବାକ୍ୟ ଗୁଡ଼ିକୁ ସଜାଡ଼ି ଲେଖିବା। ତାହେଲେ ଦେଇଛି କ'ଣ? କରେ ହସିଲେ ଉଠେ ଫୁଲ ଫୁଟି ଯେମିତି। ଏଗୁଡ଼ା ବାକ୍ୟଟା ଅସଜଡ଼ା ହେଇକି ଅଛି, ଆଜି ଆମେ ତାକୁ ସଜାଡ଼ିକି ଲେଖିବା। ତାହେଲେ ସଜାଡ଼ିଲେ କ'ଣ ହେବ? ହସିଲେ ଯେମିତି ଫୁଲ ଫୁଟି ଉଠେ। ଖରେ ତାଙ୍କୁ ଡାକୁଥିଲେ ରାଜା ନାରାୟଣ ଋଷି ସମସ୍ତେ। ତାହେଲେ ତାକୁ ସଜାଡ଼ିଲେ କ'ଣ ହେବ? ସମସ୍ତେ ତାଙ୍କୁ ରାଜା ନାରାୟଣ ଋଷି, ରାଜା ନାରାୟଣ ଋଷି ଡାକୁଥିଲେ। ଗ ଶୀତଦିନେ ଆସନ୍ତି ପିଲାମାନେ ବାପାଙ୍କ ପାଖକୁ ବାପାଙ୍କ ଲମ୍ବା ଛୁଟିରେ। ତାହେଲେ ଆକୁ ସଜାଡ଼ିଲେ କ'ଣ ହେବ? ପିଲାମାନେ ଶୀତଦିନେ ଲମ୍ବା ଛୁଟିରେ ବାପାଙ୍କ ପାଖକୁ ଆସନ୍ତି। ଘ, ପିଲାଟି ଥିଲା ଅତ୍ୟନ୍ତ ଦିନୁ ଶାନ୍ତଶିଷ୍ଟ ଅରୋ। ପିଲାଟି ଦିନୁ ଅରୋ ଅତ୍ୟନ୍ତ ଶାନ୍ତଶିଷ୍ଟ ଥିଲେ। ଭଲ ଅଜା ମଧ୍ୟ ଭାରି ଅରୋଙ୍କୁ ପାଉଥିଲେ। ତାକୁ ସଜାଡ଼ିଲେ କ'ଣ ହେବ? ଅରୋଙ୍କୁ ଅଜା ମଧ୍ୟ ଭାରି ଭଲ ପାଉଥିଲେ। କହନ୍ତି ତାଙ୍କୁ ଦାନିକର୍ଣ୍ଣ ଲୋକେ ବୋଲି। ଲୋକେ ତାଙ୍କୁ ଦାନିକର୍ଣ୍ଣ ବୋଲି କହନ୍ତି। 6, ସାହେବ ପୋଷାକ ପୁରା ଚାଲିଚଳନରେ। ଚାଲିଚଳନରେ ଓ ପୋଷାକରେ ପୁରା ସାହେବ। ପୋଷାକ ଓ ଚାଲିଚଳନରେ ପୁରା ସାହେବ। ଆଗ ପୋଷାକ ଲେଖା ହେବ। ପୋଷାକ ଓ ଚାଲିଚଳନରେ ପୁରା ସାହେବ। ଭରି ରହିଥାଏ ଅନ୍ତରରେ ଆଲୋକ ଓ ତେଜ ସୂର୍ଯ୍ୟଙ୍କ ପରି। ଅନ୍ତରରେ ଭରି ରହିଥାଏ ତେଜ, ଆଲୋକ ଓ ତେଜ ସୂର୍ଯ୍ୟଙ୍କ ପରି। ସୂର୍ଯ୍ୟଙ୍କ ପରି ନହେଲେ ଏମିତି ସୂର୍ଯ୍ୟଙ୍କ ପରି ଅନ୍ତରରେ ଆଲୋକ ଓ ତେଜ ଭରି ରହିଥାଏ। ବିଦେଶୀ ସାଜସଜା ଘରର ସବୁ ଥିଲା ଢଙ୍ଗରେ। ଘରର ସାଜସଜା ଥିଲା ସବୁ ଥିଲା ବିଦେଶୀ ଢଙ୍ଗରେ। ସୁଉଚ୍ଚ ଆଖି ଢଳ ଢଳ ସ୍ୱପ୍ନ ଦୁଇଟିରେ। ଢଳ ଢଳ ଆଖି ଦୁଇଟିରେ ସୁଉଚ୍ଚ ସ୍ୱପ୍ନ। ଢଳ ଢଳ ଆଖି ଦୁଇଟିରେ ସୁଉଚ୍ଚ ସ୍ୱପ୍ନ। ଫୁଲଟିଏ ତାରା ଉଜ୍ଜଳ ଆକାଶର ନୀଳ। ଉଜ୍ଜଳ ନୀଳ ଆକାଶର ତାରା ଫୁଲଟିଏ। ଖୋଲା ହୃଦୟଟି ପାଇଁ ଦୁଃଖୀ ଲୋକଙ୍କର ରହିଥାଏ ସର୍ବଦା। ସର୍ବଦା ସର୍ବଦା ଦୁଃଖୀ ଲୋକଙ୍କ ପାଇଁ ହୃଦୟଟି ଖୋଲା ରହିଥାଏ। ତାହେଲେ ପିଲାମାନେ, ଏଇଭଳି ଭାବରେ 13 ନମ୍ବରଟି କରିବ। ବର୍ତ୍ତମାନ ଆମେ 14 ନମ୍ବରଟି କରିବା। ଆସ ସମ୍ପର୍କ ସହ ନାମକୁ ଯୋଡ଼ିବା। ଏପଟେ ଦେଇଛି ଅଜା, ମାମୁଁ, ମା, ଭାଇ, ଭଉଣୀ, ବାପା। ଏପଟେ ଆମର ଦେଲା ବିନୟଭୂଷଣ, ରାଜନାରାୟଣ, ସ୍ୱର୍ଣ୍ଣଲତା, ସରୋଜିନୀ, କୃଷ୍ଣଧନ, ଯୋଗେନ୍ଦ୍ର। ଅଜା, ଅଜାର ବିପରୀତ ହେଲା କ'ଣ? ନା ନାଇଁ, ସରି, ଏଇଟା କିଏ ତାଙ୍କ ଅଜା ଥିଲେ, କିଏ ତାଙ୍କ ମାମୁଁଙ୍କ ନାଁ କ'ଣ, ମାଆଙ୍କ ନାଁ କ'ଣ, ଭାଇଙ୍କ ନାଁ କ'ଣ, ଭଉଣୀଙ୍କ ନାଁ କ'ଣ, ବାପାଙ୍କ ନାଁ କ'ଣ, ଆମେ ଦେଖିବା। ତାହେଲେ ପିଲାମାନେ, ଏଠି କ'ଣ କ'ଣ ନାଁ ରହିଲା? ବିନୟଭୂଷଣ, ରାଜନାରାୟଣ, ସ୍ୱର୍ଣ୍ଣଲତା, ସରୋଜିନୀ, କୃଷ୍ଣଧନ, ଯୋଗେନ୍ଦ୍ର। ତାହେଲେ ଅରୋଙ୍କର ଅଜା ଥିଲେ ରାଜା ନାରାୟଣ, ମାମୁଁ ଥିଲେ ଯୋଗେନ୍ଦ୍ର, ମା ଥିଲେ ସ୍ୱର୍ଣ୍ଣଲତା, ଭାଇ ଥିଲେ ବିନୟଭୂଷଣ, ଭଉଣୀ ଥିଲେ ସରୋଜିନୀ, ବାପା ଥିଲେ କୃଷ୍ଣଧନ। ତାହେଲେ 15 ନମ୍ବରଟି କରିବା। ଆସ ଏହିପରି ଆଉ ନୂଆ ଶବ୍ଦ ଖୋଜିବା ଆଉ ଲେଖିବା। ମଟ ମଟ ପରି କଟ କଟ, ରଟ ରଟ, ଝଟ ଝଟ, ପଟ ପଟ, ଏଇଭଳି ଟ ଟ ଲଗେଇକି କରିବ। ଠକ୍ ଠକ୍, ରକ୍ ରକ୍, ଠକ୍, ମକ୍ ମକ୍, ଝକ୍ ଝକ୍, ଢଳ ଢଳ ପରି କଳ କଳ, ତଳ ତଳ, ଥଳ ଥଳ, ଫଳ ଫଳ, ଏମିତି ଭାବରେ ଲେଖିବ। ଚିକମିକ୍, ଚିକ୍ ଚିକ୍, ଚିକ୍ ଚିକ୍, ମିକ୍ ମିକ୍, ଟିକ୍ ଟିକ୍, ରିକ୍ ରିକ୍। ଆସ ଶ୍ରୀ ଅରବିନ୍ଦଙ୍କ ସମସ୍ତ ଫଟୋ ଚିତ୍ରକୁ ନେଇ ସୁନ୍ଦର ଆଲବମଟି ତିଆରି କରିବା। ତାହେଲେ ତୁମମାନଙ୍କ ପାଖରେ ଯଦି ଶ୍ରୀ ଅରବିନ୍ଦଙ୍କର ସବୁ ଫଟୋ ଥିବ, ତୁମେ ତାକୁ ଖାତାରେ କରି ମଡ଼େଇ ଆଲବମ୍ ତିଆରି କରିବ। ଆଜି ପାଇଁ ତୁମ ପାଇଁ ପାଠ ଏତିକି। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।